ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ପ୍ରାୟତଃ 9ଟା 9:30 ପାଖାପାଖି ହେଇଯିବନି। ଚାଲନ୍ତୁ ଆମେ ଆଜି ଯିବା ଆମ ସ୍କୁଲକୁ, ଯେଉଁଠି ଆମେ ପାଠ ପଢ଼ିଥିଲୁ। ସ୍କୁଲ ଆଜି ବିଜ୍ଞାନ ମେଳା ହେଉଛି ଆଉ ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି ତାଙ୍କ ଭିତରେ ବିଜ୍ଞାନ ମେଳା ହେଉଛି। ଯିବା, ବୁଲିକି ଆସିବା ଆଉ ଗୋଟେ ଛୋଟ ଭିଡ଼ିଓଟେ କରିବା, ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏ ଝିଅ,
ବିଜ୍ଞାନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହୁଏତ ତମେ ଜାଣିଛ କି ନାହିଁ, ଆଜି ଆମ ଓଡ଼ିଶାରୁ 20 ଜଣ ଛାତ୍ରଛାତ୍ରୀ ଏଠାରେ କାମ ପ୍ଲାନେଟୋରିୟମ ତରଫରୁ ସିଲେକ୍ଟ ହେଇକି ଯାଇଛନ୍ତି କୁଆଡ଼େ, ହେଲା, କେବଳ ଏଇ ବିଜ୍ଞାନ ପାଇଁ। ଏବଂ ବିଜ୍ଞାନ ଏପରି ଉନ୍ନତି କରିଛି ଯଦ୍ୱାରା କି ଆମେ ଆଗରୁ ଚିଠି ଖଣ୍ଡେ ପାଇବା ପାଇଁ 15 ଦିନ ଲାଗିଯାଉଥିଲା, କିନ୍ତୁ ଅବିକା ଆମେ ଗୋଟେ ସେକେଣ୍ଡ ଭିତରେ କ'ଣ ଗୋଟେ ଖବର ହେଲା ଆମେ ତାକୁ ପାଇପାରୁଛୁ। ତେଣୁ ବିଦ୍ୟାଳୟ ସ୍ତରରେ ବିଜ୍ଞାନକୁ ବଞ୍ଚେଇ ରଖିବା ପାଇଁ ଏବଂ ଆରମ୍ଭରୁ ସେଇ ବିଜ୍ଞାନ ପାଇଁ ଇଣ୍ଟରେଷ୍ଟ ସୃଷ୍ଟି କରିବା ତମମାନଙ୍କର କାମ ଏବଂ ତମମାନେ ଆଗାମୀ ଦିନ, ଆଗାମୀ ଭବିଷ୍ୟତରେ ଏଇ ବିଜ୍ଞାନ ବଳରେ ବହୁ ଉପରକୁ ତମେ ଯାଇପାରିବ। ଏତିକି।
ଧନ୍ୟବାଦ ସାର୍, କ୍ଲାପିଂ କର।
କହିଥିବା ଭଣ୍ଡାର ମୂଳ ଉଦ୍ଭିଦ କାହାକୁ?
ଭଣ୍ଡାର ମୂଳ ଯିଏ ମାଟି ତଳେ ଥାଇକି ଖାଦ୍ୟ ସଞ୍ଚିତ କରି ରଖିଥାଏ, ତାକୁ ଭଣ୍ଡାର ମୂଳ କୁହାଯାଏ।
ହୁଁ।
ମୂଳା, ବିଟ୍, କନ୍ଦମୂଳା, ଇଏ ଗାଜର।
ହୁଁ।
ଗାଜର ଏଇ ଚାରୋଟି ଜିନିଷ ଖାଦ୍ୟ ସଞ୍ଚିତ କରିକି ମାଟି ତଳେ ଥିଲେ ମଧ୍ୟ କିନ୍ତୁ ଖାଦ୍ୟ ସଞ୍ଚିତ କରି ରଖିଥାଏ, ସେଥିପାଇଁ ଭଣ୍ଡାର ମୂଳ କୁହାଯାଏ।
ପୋଇଟା କ'ଣ?
ଦୁର୍ବଳ କାଣ୍ଡ।
ଆଉ କ'ଣ?
ଦୁର୍ବଳ ଇଏ ବୋଇତାଳୁ, ଲାଉ।
କଖାରୁ, କଖାରୁ।
କଖାରୁ ସିଏ ଦୁର୍ବଳ କାଣ୍ଡ।
ପାଣି କଖାରୁ। ଦୁର୍ବଳ କାଣ୍ଡ ଏଟାକୁ ଆଉ କ'ଣ? ଏଇ ପୋଇଟାକୁ କ'ଣ କୁହନ୍ତି? ଆଉ ଗୋଟେ କ'ଣ ତାର ଅଛି? ତାର କ'ଣ ଅଛି? ପୋଇଟା କ'ଣ? ଭଣ୍ଡାର କାଣ୍ଡ। ପୋଇଟା ମଧ୍ୟ ଭଣ୍ଡାର କାଣ୍ଡ। ଭଣ୍ଡାର କାଣ୍ଡ ଉଦ୍ଭିଦ। ଆମେ କ'ଣ ଖାଉଛନ୍ତି? ପୋଇର
କାଣ୍ଡ।
କାଣ୍ଡକୁ ଖାଉଛନ୍ତି। ତେଣୁ ସେଟା ଗୋଟେ ଭଣ୍ଡାର କାଣ୍ଡ ଉଦ୍ଭିଦ।
ଇଏ ହଉଛି ସଞ୍ଚୟକାରୀ କାଣ୍ଡ। ଇଏ ସେଇ ସେ ଇଏ କିନ୍ତୁ ମାଟି ତଳେ ଥାଏ, ସେ ସିଧା ହେଇକି ରହିଥାଏ, କିନ୍ତୁ ଇଏ ଚାରିଆଡ଼େ ମେଲିକି ନିଜ ଆକୃତି ବଢ଼େଇଥାଏ, ଯେପରି ଓଲ, ଆଳୁ, ଅଦା, ଇଏ ହଳଦୀ, ପିଆଜ, ସାରୁ।
ଇଏ ମାଟି ତଳେ ରହିକି ୟାର ଆକୃତି କ'ଣ ପାଇଁ ବଢ଼ିଥାଏ? ସିଏ ମାଟି ତଳେ ରହିକି ତାର ଆକୃତିଟା କ'ଣ ପାଇଁ ସିଧା ବନେଇଥାଏ?
କାରଣ ସେ ମାଟି ତଳେ ସିଧା ହେଇକି ରହିଥାଏ ବୋଲି ସେ ସିଧା ହେଇକି ରହିଥାଏ। ଇଏ କିନ୍ତୁ ଇଏ ସେମିତି ଇଏ ଆପେ ଆପେ ହୋଇଥାଏ, ଗଛ ଉଠିଥାଏ, କିନ୍ତୁ ସେଥିପାଇଁ ଇଏ
ନା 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 ନା, ସେଇଟା ନୁହେଁ। ସେ ତ କହୁଛି ଏକୁ ଆମେ କହିଲେ ଭଣ୍ଡାର କାଣ୍ଡ, ଏକୁ କହିଲେ ଭଣ୍ଡାର ମୂଳ। ଇଏ ମାଟି ତଳେ ହେଉଛି, ଇଏ ବି ମାଟି ତଳେ ହେଉଛି। ଏକୁ କାହିଁକି କାଣ୍ଡ କହିବା, ଏକୁ କାହିଁକି ମୂଳ କହିବା କହ।
କାଣ୍ଡ କାହିଁ କହିବା? କାଣ୍ଡ ସିଏ
ହଁ, ଏଇଠି ଗୋଟିଏ ତାର ଉତ୍ତର ହେଉଛି, ଏମାନେ ସିଧାସଳଖ ଗୋଟିଏ ମାନେ ସିଧା।
ମାନେ ଆଲୋକ ଶୋଷଣ ପ୍ରକ୍ରିୟା ସବୁବେଳେ ସୌରଶକ୍ତି ଦ୍ୱାରା ହିଁ ଖାଦ୍ୟ ପ୍ରସ୍ତୁତ ହୁଏ। ହେଲା, ଯୋଉ ପତ୍ରରେ ଥାଏ ଥାଇଲାକଏଡ୍ ଝିଲ୍ଲୀ ଆଉ ଷ୍ଟ୍ରୋମା, ତାପରେ ସେଇଥିରେ ଆଲୋକ ଶୋଷଣ ପ୍ରକ୍ରିୟା ହୁଏ। ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ବା ଯୋଉ କହୁଛନ୍ତି କାର୍ବନ ହେଲା ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳ ପଢୁଛ ନା, ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଆଲୋକ ଅଙ୍ଗାରକାମ୍ଳ ଗ୍ରହଣ ଆଉ ଜଳ ଉପସ୍ଥିତି ହିଁ ସେ ଆଲୋକ ଶୋଷଣ ପ୍ରକ୍ରିୟାଟା ସଂଗଠିତ ହେଇକି, ମାନେ ଯୋଉ ଗଛ ଯୋଉ ବଢୁଛି, ସେ ଗଛରୁ ଖାଦ୍ୟ ପାଉଛି ନା, ସେ ଖାଦ୍ୟଟା ସେଇ ପ୍ରକ୍ରିୟା ଦ୍ୱାରା ସବୁଆଡ଼େ ତା ସବୁ ଅଂଶକୁ ଯାଏ ସେ ଖାଦ୍ୟ ପାଇଁ।
ଝିଅ, ଏଇଟା କ'ଣ?
ଏଟା ହଉଛି ଯେ ମୁଁ ବନେଇଛି ଯେ ବର୍ଷା ଜଳ ସଂରକ୍ଷଣ। ଆମେ କେମିତି ବର୍ଷା ଦିନରେ ବର୍ଷା ଜଳକୁ ସଂରକ୍ଷଣ କରି ରଖିପାରିବା।
ଏଇ ନିର୍ବୋଧ ହଉଛି, ଏଇଟା ଆମେ ବାୟୁ ପ୍ରଦୂଷଣ କରୁଛୁ।
ମୋ ପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ନେଇଛି, ମାନେ ଏକୁ ମାନେ ତିନି ଗୋଟି ମାନେ ଡବା ନେଇଛି।
ଧୂଆଁଟାକୁ ତାକୁ କଣ
ତାହେଲେ ଗୋଟେ ହେଲା କଲେକ୍ସନ ଟ୍ୟାଙ୍କ ନେଇଛି, ଆଉ ଗୋଟେ ଫିଲ୍ଟରେସନ ଟ୍ୟାଙ୍କ ନେଇଛି, ଆଉ ଗୋଟେ ୱେଲ୍ ନେଇଛି। ଏହା ଦ୍ୱାରା ମାନେ ବିଭିନ୍ନ ସାମଗ୍ରୀ।
ଏଇ ଯୋଉ ଧୂଆଁ ବାହାରୁଛି।
ସୋଲ ପେଟି ଆଉ ବିଭିନ୍ନ କଲର ପେପର ସବୁ ଗୁଡ଼ିକ ନେଇଛି। ଏହା ଦ୍ୱାରା କି ବର୍ଷା ଜଳ ମୁଁ ଗୋଟେ ବନେଇକି ମାନେ ତିଆରି କରିଛି ଯେ କାରଣ ଏହାର ମାନେ ବର୍ଷା ଜଳ ସଂରକ୍ଷଣ, ଆମେ ଯଦି ବର୍ଷା ଦିନରେ ଯଦି ବର୍ଷା ଜଳକୁ ସଂରକ୍ଷଣ କରି ରଖିପାରିବା, ତେବେ ଆମର ଭବିଷ୍ୟତରେ ବି ମାନେ ଭବିଷ୍ୟତରେ ଯଦି ବି ଜଳ ସମସ୍ୟା ହୋଇଥାଏ, ଜଳ ସମସ୍ୟା ତାହା ଆଉ ହେବ ହିଁ ନାହିଁ।
ଗୋଟେ ସାଇଡ୍ରେ ଅଛି ପରିବେଶ ପ୍ରଦୂଷଣ ହେଉଛି, ଆଉ ଗୋଟେ ସାଇଡ୍ରେ ଅଛି ପରିବେଶକୁ ସୁରକ୍ଷା କରାଯାଉଛି।
ଆମେ ଏହି ବର୍ଷା ଜଳ ଯେତେବେଳେ ସଂରକ୍ଷଣ କରି ରଖିଥିବା, ଏହି ଜଳ ହିଁ ଆମକୁ ସାହାଯ୍ୟ ଆମକୁ ଭବିଷ୍ୟତରେ ଦେବ।
ଏଇଟା କଳକାରଖାନାର ଧୂଆଁଟା ବାହାରୁଛି, ଏଠି ତାକୁ ଟର୍ବାଇନ୍ ସାହାଯ୍ୟରେ କ୍ଲିନ୍ କରାହେଉଛି ନା କି ସାର୍?
ତାହା ମାନେ ଆମ ଏହି ବର୍ଷା ଜଳ ସଂରକ୍ଷଣ କରିବା ଦ୍ୱାରା ଆମେ ଛାତ ଉପରେ ମାନେ ଆମ ଘର ନିଜ ଛାତ ଉପରେ ଗୋଟେ କଲେକ୍ସନ୍ ଟ୍ୟାଙ୍କରେ ବର୍ଷା ଜଳକୁ ସଂଗୃହୀତ କରି ରଖିବା।
ଏଟା ଧର ଏଇଠି ଆମର କଳକାରଖାନା ଥିବାରୁ ଗଛ ଗୁଡ଼ିକ ଆସ୍ତେ ଆସ୍ତେ ସବୁ ଧ୍ୱଂସ ହେବାକୁ ବସିଲେଣି। ଇଏ ଆମର
ତାହା ଯାଇ ମାନେ ଫିଲ୍ଟରେସନ୍ ଟ୍ୟାଙ୍କରେ ମାନେ ଶୁଦ୍ଧ ହୋଇ ରହିବ।
କନସେପ୍ଟଟା ବୁଝ ଆଗେ, ଗୋଟେ ସାଇଡ୍ରେ କଳ
ତାହା ଶୁଦ୍ଧ ହୋଇସାରିଲା ପରେ ଗୋଟେ ମାନେ ଏଉଠୁ ଯେତେବେଳେ ମାନେ ବିଶୁଦ୍ଧ ଯେତେବେଳେ ପାଣି ଯେତେବେଳେ ଯାଇଥିବ ଅଶୁଦ୍ଧ ପାଣି, ତାହା ଏଇଠି ଶୁଦ୍ଧ ହେବ।
ଯଦି ସେଇଟା ଏଟାକୁ ବୁଝେଇବେ
ଶୁଦ୍ଧ ହୋଇସାରିକି ରହିବ। ତାହା ୱେଲ୍ରେ ରହି ସେ ମାନେ ଆମେ ଏହି ୱେଲ୍ ସାହାଯ୍ୟରେ ଯଦି ପାଣି ରଖିଥିବା, ତାହା ଆମର ମାନେ ଘରର ବିଭିନ୍ନ କାର୍ଯ୍ୟରେ ହିଁ ଲାଗିପାରିବ, ଯଥା ବଗିଚା କାମ ବା ରାସ୍ତା ସଫା
ରୁଗ୍ଣ
ବା ମାନେ
ହଉ, ଏବେ ଟିକେ ସାଇଲେଣ୍ଟ ରୁହ ଏଇଠି।
ବାୟୁ
ରାସ୍ତା କାମ, ଘର କାମ, ବିଭିନ୍ନ ଗାଡ଼ି ମଟର ଚାଲିବାରେ ଧୁଆ ଧୋଇ, ବିଭିନ୍ନ ବାସି ଆମେ ବି ଅତ୍ୟଧିକରେ ବି ମାନେ ଆମେ ପାନୀୟ ଜଳରେ ହିଁ ବ୍ୟବହାର ବି କରିପାରିବା।
ଏପଟର
ତାହା ହେବା ଦ୍ୱାରା ଆମକୁ ଆଉ ମାନେ ଜଳର ଅଭାବ ଟୋଟାଲି କେବେ ବି ହେବନି। ଯାହା ଆମର ମାନେ ମୁଖ୍ୟ ଜଳ ହେଉଛି ଆମର।
ଭବିଷ୍ୟତରେ ଆମର ପେଟ୍ରୋଲ ହେଉଛି ଏକ ସରଳ ସମ୍ପଦ, ଯାହାକି ଆମେ ଏବେ ଯେତିକି ପରିମାଣରେ ଗାଡ଼ି ମଟର ୟୁଜ୍ କରୁଛନ୍ତି, ପେଟ୍ରୋଲ ସରିଯିବାର ଆଶଙ୍କା ରହିଛି। ତେଣୁ ଯଦି ଆମର ପରବର୍ତ୍ତୀ ପିଢ଼ିକୁ କୌଣସି ଅସୁବିଧା ନ ହେବା ପାଇଁ, ପେଟ୍ରୋଲର ଅଭାବ ନ ପଡ଼ିବା ପାଇଁ ମୁଁ ଏଠି ସୋଡ଼ିୟମ କାର୍ବୋନେଟ୍ ୱାଟରକୁ ମାନେ କନଭର୍ଟ କରିକି ଏକ ଗ୍ୟାସ୍ ପ୍ରସ୍ତୁତ କରିଛି, ଯାହାଦ୍ୱାରା ବିନା ପେଟ୍ରୋଲରେ ମଧ୍ୟ ଆମେ ଗାଡ଼ି ଚାଳନ କରିପାରିବା। ସେଥିପାଇଁ ଏଇଟା ମୁଁ ତିଆରି।
ହଁ, ସେଟା କେମିତି କ'ଣ କାମ ହେବ ତାର?
ୟା ଦେହରେ ରଖିଛନ୍ତି,
ୟା ଭିତରେ ନାହିଁ, ୟା ଭିତରେ ନାହିଁ।
ୟା ଦେହରେ କାର୍ବାଇଡ୍ ଦେଇଛୁ କି?
ଆଜ୍ଞା ସାର୍।
ଆଚ୍ଛା।
ସାର୍, ଆଉ ଏଇଟା ମୁଁ ଯୋଉ ସେଭ୍ ୱାଟର ଟ୍ୟାଙ୍କ ଲଗେଇଛି, ୟାକୁ ଚିପିବ ତାର ଲେବୁଲଟା ବଢିବ। ତ ମୁଁ ପକେଇଥିଲି ସେତେବେଳେ ସେଟା ଗ୍ୟାସ୍ ଦେଇଛି, ଏଇଟା ମୁଁ
ହଁ, ଠିକ୍।
ତମର ଏଇଟା?
ଏଇଟା ହେଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ। କେମିତି ଆମେ ଜଳରୁ ମାନେ ବିଦ୍ୟୁତ ଉତ୍ପନ୍ନ କରିପାରିବା। ଆଉ ବିଦ୍ୟୁତ ଉତ୍ପନ୍ନ ପାଇଁ ବହୁତ ଗୁଡ଼ାଏ ଉପାୟ ରହିଛି, ଯେମିତି ଥର୍ମାଲ ପାୱାର ପ୍ଲାଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର। ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହୁଏ? ଆମର ହେଉଛି କୋଇଲାକୁ ଦହନ କରିକି ବିଦ୍ୟୁତ ଉତ୍ପନ୍ନ କରାଯାଏ।
କୋଇଲା।
କିନ୍ତୁ କୋଇଲା ଗୋଟେ ଅସରନ୍ତି ଜିନିଷ, ସରନ୍ତି ସମ୍ପଦ। କୋଇଲା ଏଣେ ବି ବହୁତ ବାୟୁ ପ୍ରଦୂଷଣ କରୁଛି। ଆମେ ହେଉଛି ଆମର ଯେଉଁ ମାନେ ଏଇଟା ଯଦି ଆମେ ଘରେ ବ୍ୟବହାର କରିବା, ଆମ ଘରରୁ ବହୁତ ଆମର ହେଉଛି ଅନାବଶ୍ୟକ ଜଳ ବାହାରି ଯାଉଛି। ସେ ଅନାବଶ୍ୟକ ଜଳକୁ ବ୍ୟବହାର କରିକି ଆମେ ବିଦ୍ୟୁତ ଉତ୍ପନ୍ନ କରିପାରିବା। ଏମିତି ଯେତେବେଳେ ଜଳ ୟା ଉପରେ ପଡ଼ିବ, ଟର୍ବାଇନ୍ ଉପରେ ପଡ଼ିବ, ଟର୍ବାଇନ୍ଟା ଏଇ ଯେଉଁ ଏଇଟା ଗୋଟେ ଡିସି ମଟର, ଡାଇରେକ୍ଟ ପାୱାର। ଏଇ ଯେଉଁ ଟର୍ବାଇନ୍ ଘୁରିବା ବଦଳରେ ଏଇଟା ଯେଉଁ ଡିସି ମଟରଟାକୁ ଘୁରେଇବ। ଡିସି ମଟର ଘୁରେଇଲେ ହେଉଛି 1.57 ମାନେ ହେଉଛି ଶକ୍ତି ନିର୍ଗତ ହେବ। ତେଣୁ ଏଇଟାକୁ ଜଳିବ।
ସେ ଯୋଉ ଶକ୍ତିଟା କ'ଣ ମେଗାୱାଟରେ ହେବ ନା କାହା ଦେହରେ ହେବ?
ହଁ,
ମେଗାୱାଟ।
ମେଗାୱାଟ ସେଟା ଟିକେ କଲ ଦେଖିବା।
ଏଇଟାକୁ ଶୁଣ ଶୁଣ, ଏଇଟା ବଢ଼ିଆ ପ୍ରୋଜେକ୍ଟ ହେଇଛି। ଏଇଟା ହେଇଥାନ୍ତା ଯଦି ଯେଉଁ ଆମର ଏଇ ଯେଉଁ ଛାତ ଜଳ ପ୍ରକଳ୍ପ, ଟନକା ଗୋଟେ 10 କ୍ଲାସ୍ରେ ଅଛି ଯେ, ସେଇଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ସେଇ ସିଷ୍ଟମଟା ଯେ ଛାତ ଉପରେ ପାଣି ସଂରକ୍ଷଣ କରାହେଇକି ଗୋଟେ ଟାଙ୍କି କରାହେଉଛି, ଯେଉଁ ଟନକା।
ହଉ, ସେଟା ଟିକେ କେମିତି କଲ?
ହୀରାକୁଦରେ ବା ଏଇଭଳିଆ ହୁଏ ହୀରାକୁଦରେ।
ହୀରାକୁଦ ଯେ ତୁମେ ବର୍ତ୍ତମାନ କହୁଛ କ'ଣ? ତୁମେ କହୁଛ ବ୍ୟବହାର୍ଯ୍ୟ ଜଳ, ବ୍ୟବହାର୍ଯ୍ୟ ଆମେ ନଳକୂପ ଆମେ ଘରେ ବ୍ୟବହାର କରୁଛନ୍ତି, ବାସନକୁସନ ଧୋଉଛନ୍ତି, ସେ ଜଳଟା କେଉଁଠି ଧାରଣ କରି ରଖିବା? କଥାଟା ହେଉଛି ଏଇଆ ଯେ ଆମେ ସେ ଜଳଟାକୁ କେଉଁଠି ରଖିବା, ସଞ୍ଚୟ କରି ରଖିବା, ଯାହାକି ଆମ ଟର୍ବାଇନ୍ ଘୁରିପାରିବ।
ସେଟା ଟିକେ କରନ୍ତୁ ଟିକେ।
କ'ଣ ବୁଝିପାରିଲ ନା? ସିଷ୍ଟମଟା ହେଇଥାନ୍ତା।
ଏକ ପ୍ରକଳ୍ପ ଅଟେ। ଏହି ଡିଟେକ୍ଟରଟିକୁ ଆପଣମାନେ ନିଜ ଘର, ବିଦ୍ୟାଳୟ କିମ୍ବା କାର୍ଯ୍ୟାଳୟରେ ଲଗାଇ ପାରିବେ। ଏହି ଡିଟେକ୍ଟରଟିକୁ ଆପଣଙ୍କ ଘର ଛାତ ଉପରେ ମଧ୍ୟ ଲଗାଇ ପାରିବେ, ଯାହାଫଳରେ କି ବର୍ଷା ହେଲେ ଏହା ଆପଣଙ୍କୁ ସାଉଣ୍ଡ ଏବଂ ଲାଇଟ୍ ମାଧ୍ୟମରେ ସୂଚାଇ ଦେବ କି ବର୍ଷା ହେଉଛି ବୋଲି। ଏହାକୁ ତିଆରି କରିବା ପାଇଁ ମୁଁ ବହୁତ ଚିନ୍ତା କରିଛି ଏବଂ ଚିନ୍ତା କରିକି ମୁଁ ମୋ କାର୍ଯ୍ୟରେ ଲଗାଇଛି। ଏହା ହେଉଛି ବର୍ଷା ହେଲେ ଆମେ ନିଜ ଜିନିଷ ଗୁଡ଼ିକ କିପରି ସୁରକ୍ଷିତ ରଖିପାରିବା।
ସେ ବିଷୟରେ ମୁଁ କହୁଛି, କାରଣ ବେଳେବେଳେ ଅଚାନକ ବର୍ଷା ଆସେ ଆମେ ଏବଂ ହୁଏ ମଧ୍ୟ। ଆମେ ନିଜର ଆମ ଘରର କିଛି ଆସବାବପତ୍ର ଯଥା ପୋଷାକ, ଗହମ, ବିରି, ଚାଉଳ ଇତ୍ୟାଦି ଆମ ଘର ଛାତ ଉପରେ କିମ୍ବା ବାହାରେ ଶୁଖାଇଥାଉ।
ହଁ।
ବର୍ଷା ହେଲେ ଆମେ ଯେହେତୁ ଘର ଭିତରେ ଥାନ୍ତି, ଜାଣିପାରନ୍ତି ନାହିଁ, ଯାହାଦ୍ୱାରା କି ସମସ୍ତ ଜିନିଷ ନଷ୍ଟ ହୋଇଯାଏ ଏବଂ ଓଦା ହେଇଯାଏ। ତେଣୁ ଆପଣମାନେ ଯଦି ଡିଟେକ୍ଟରଟିକୁ ଆପଣ ଯଦି ନିଜ ଘରେ ଲଗାନ୍ତି, ତାହେଲେ ଆପଣ ଜାଣିପାରିବେ, ବର୍ଷା ହେଲେ ଜାଣିପାରିବେ, ଏହା ଲାଇଟ୍ ଏବଂ ସାଉଣ୍ଡ ସାଉଣ୍ଡ ବାହାରିବ।
ଗୋଟେ ସାଉଣ୍ଡ ସୃଷ୍ଟି କରିବ
ହଁ, ଲାଇଟ୍ ବାହାରିବ ଏବଂ ସାଉଣ୍ଡ ବାହାରିବ, ଆପଣମାନେ ଜାଣିପାରିବେ ଏବଂ ସାଙ୍ଗେ ସାଙ୍ଗେ ନିଜ ଜିନିଷ ଗୁଡ଼ିକ ସୁରକ୍ଷିତ ରଖିପାରିବେ ଏବଂ ଆପଣ ମଧ୍ୟ ସାବଧାନ ରହିପାରିବେ ଏବଂ ଅନ୍ୟମାନଙ୍କୁ ସଚେତନ ସହ ସାବଧାନ ରଖିପାରିବେ।
ଯେ ବର୍ଷା ଆରମ୍ଭ ହେଲା।
ଏହାକୁ ତିଆରି କରିବା ପାଇଁ ମୁଁ କିଛି ଆବଶ୍ୟକୀୟ ଜିନିଷ ନେଇଛି, ଯଥା blade, pipe, switch, cardboard, battery, ଆଉ ହେଉଛି ଟ୍ରାଞ୍ଜିଷ୍ଟର, ବଜର ଇତ୍ୟାଦି। ବର୍ତ୍ତମାନ ମୁଁ ଏହାକୁ ଚାଲୁ କରି ଆପଣମାନଙ୍କୁ ଦେଖାଉଛି।
ବର୍ଷା ଜଳ ମାନେ ସଂରକ୍ଷଣ, ବର୍ଷା ଜଳ ସଂରକ୍ଷଣ। ପାଣି ପଡ଼ିଲା ମାନେ ସାର୍ ସାଉଣ୍ଡ ହେଲା। Very good, very good.
Thank you sir.
Sir, ଠିକ୍ ଅଛି।
ବଢ଼ିଆ ହେଇଛି, ବଢ଼ିଆ।
ଜଳୀୟ ଗ୍ରହ। ଏହାର ଚାରି ଭାଗରୁ ତିନି ଭାଗ ହେଉଛି ଜଳ। ଏହାର ଚାରି ଭାଗରୁ ତିନି ଭାଗ ହେଉଛି ଜଳ। ଏହି ତିନି ଭାଗରୁ ମାତ୍ର ଅତି ଅଳ୍ପ ହେଉଛି ମଧୁର ଜଳ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର
3%, ଏଠି କହିବୁ 3%, ସମୁଦାୟ ଜଳର 3% ହେଉଛି ମଧୁର ଜଳ, ନୁହେଁ କି? ହଁ।
ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ମାତ୍ର କ୍ରମାଗତ ଭାବରେ ସହର ଗୁଡ଼ିକର ବୃଦ୍ଧି, କଳକାରଖାନା ଆଦିର ସଂଖ୍ୟା ବୃଦ୍ଧି ଯୋଗୁଁ ଧୀରେ ଧୀରେ ଏହି ଜଳର ପରିମାଣ ହ୍ରାସ ହେବା ସଙ୍ଗେ ସଙ୍ଗେ ଜଳ ପ୍ରଦୂଷିତ ହେବାରେ ଲାଗିଛି। ଜଳ ପ୍ରଦୂଷଣର କାରଣ ବା ଜଳରେ ବାସନ ଧୋଇଲେ, ଅଳିଆ ଆବର୍ଜନା ପକାଇଲେ, ଲୁଗା ସଫା କଲେ, ସ୍ନାନ ଶୌଚ ହେଲେ, ମଳତ୍ୟାଗ କଲେ, ଗାଈ ଗୋରୁ ଗାଧୋଇଲେ, ନଳିତା ପଚାଇଲେ, ଘର ଦୂଷିତ ନାଳ ନର୍ଦ୍ଦମା ପାଣି ଆସି ଜଳରେ ମିଶିଲେ, ଆଉ କଳକାରଖାନାର ଦୂଷିତ ଜଳ ଆସି ମିଶିଲେ ଇତ୍ୟାଦି କଲେ ଜଳ ଦୂଷିତ ହୋଇଥାଏ। ଏହି ଜଳକୁ ଆମେ ଜୀବାଣୁମୁକ୍ତ କରିବା ପାଇଁ ଏଥିରେ ବ୍ଲିଚିଂ ପାଉଡ଼ର, ଫିଟିକିରି, ଚୂନ ଆଉ
କ୍ଲୋରିନ୍।
କ୍ଲୋରିନ୍ ବଟିକା ପକାଇବା। କ୍ଲୋରିନ୍ ବଟିକା ପକାଇବାରୁ ଜଳଟି ବିଶୁଦ୍ଧ ହେବ।
ଠିକ୍ ଅଛି। ହଁ, ଏଇ ସିଷ୍ଟମଟା ବଢ଼ିଆ।
କ'ଣ ସାର୍ ଏଇଟା?
ହଁ, ଏଇଟା ବର୍ଷା ଜଳ ସଂରକ୍ଷଣ।
ବର୍ଷା ଜଳଟାକୁ ଆମେ କେମିତି ସଂଗ୍ରହ କରି ରଖିପାରିବା?
ଆମେ ଛାତ ଉପରେ ବର୍ଷା ଜଳକୁ ସଂରକ୍ଷଣ କରିବା। ମୁଁ ତାକୁ ସେଇଟା କହୁନଥିଲି ନା, ଏଇଟା କୁହାଯାଏ ଟଙ୍କା। ଗୋଟେ ଛାତ ଉପରେ ଗୋଟେ ଟାଙ୍କି କରାଯାଇଥାଏ, ସେ ଟାଙ୍କି କୁହାଯାଏ ଟଙ୍କା, ନୁହେଁ କି? ଟଙ୍କା କୁହାଯାଏ।
କଲେକ୍ସନ ଟ୍ୟାଙ୍କ ହେଇଥିବ।
ହଁ, ସେଇଟାକୁ ଟଙ୍କା। ହଁ, କ'ଣ ହେଲା କହ।
ହଁ, ସେ କୁହନ୍ତୁ।
ସାର୍, ପ୍ରଥମେ ଆମେ ଜାଣିବା ଯେ ବର୍ଷା ଜଳ ସଂରକ୍ଷଣ କ'ଣ, ଆମେ କ'ଣ ପାଇଁ ବର୍ଷା ଜଳ ସଂରକ୍ଷଣ କରିବା ବା what is rain water harvesting. ବର୍ଷକୁ 12 ମାସ 6 ଋତୁ। 6 ଋତୁ ଭିତରେ ଆମେ ଯେତେବେଳେ ବର୍ଷା ଋତୁ ହେଇଥିବ, ସେତେବେଳେ କିନ୍ତୁ ଆମେ ବର୍ଷା ଆକାରରେ ଜଳଟାକୁ ପାଇଥାଉ କି ନାହିଁ? ବେଳେବେଳେ ଯେତେବେଳେ ବି ବର୍ଷା ହୋଇଥାଏ, କେତେବେଳେ ବର୍ଷା ଋତୁରେ କେତେବେଳେ ବର୍ଷା ହୋଇଥାଏ ତ କେତେବେଳେ ହୋଇନଥାଏ, ତ କେତେବେଳେ କମ୍ ପରିମାଣରେ ବର୍ଷା ହୋଇଥାଏ। ସେଥିପାଇଁ ଆମେ ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ଉଚିତ। ଏଠୁ ବର୍ଷା ଜଳ ସଂଗ୍ରହ, ଯେତେବେଳେ ବର୍ଷା ହୋଇଥାଏ ସେତେବେଳେ ବର୍ଷା ଜଳ ନଦୀ, ହ୍ରଦ, ପୋଖରୀ, ଏମିତି ନାଳ ସବୁଆଡ଼ିକି ଯାଇଥାଏ। କିନ୍ତୁ କିଛି ବର୍ଷା ଜଳ ଥାଏ ଯିଏକି ମାଟିକୁ ଭେଦ କରି ମାଟି ତଳକୁ ଯାଇଥାଏ।
ହଁ, ଭୂତଳକୁ ଯାଇଥାଏ।
ଯାହାକୁ ଭୂତଳ ଜଳ ବୋଲି କୁହାଯାଇଥାଏ। ଯେହେତୁ ଜଳର ସ୍ୱଭାବ ହେଉଛି ସେ ନିମ୍ନଗାମୀ ହେବ, ଉପରୁ ତଳକୁ ଆସିବ, ସେଥିପାଇଁ ବର୍ଷା ତ ଚାରିଆଡ଼ିକି ଯାଇଥାଏ ନା। ଆଉ କିଛି କିଛି ଜଳ ଥାଏ ଯୋଉଟାକି ନଷ୍ଟ ହୋଇଯାଇଥାଏ, ଯେମିତିକି ଛାତ ଉପରେ ପଡୁଥିବା ଜଳ, ସେଗୁଡ଼ା ନଷ୍ଟ ହେଇଯାଉଛି। ତାକୁ ଆମେ କେମିତି ସଂରକ୍ଷଣ କରି ରଖି ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା, ସେଥିପାଇଁ ଆମେ ମୋର ଏଇ ପ୍ରୋଜେକ୍ଟଟି ପର୍ଯ୍ୟବସିତ ହୋଇଅଛି। ଯେତେବେଳେ ବର୍ଷା ଜଳ ପଡ଼ିବ ଛାତ ଉପରେ, ସେତେବେଳେ ଆମେ ତାକୁ ଗୋଟେ ପାଇପ୍ ସାହାଯ୍ୟରେ କଲେକ୍ସନ ଟ୍ୟାଙ୍କରେ ପ୍ରଥମେ ଆମେ ସଂଗ୍ରହ କରିବା। ସଂଗ୍ରହ କରିସାରିବା ପରେ ତାପରେ ଗୋଟେ ପାଇପ୍ ସାହାଯ୍ୟରେ ତାକୁ ଫିଲ୍ଟରେସନ ପଦ୍ଧତିରେ ତାକୁ ଶୁଦ୍ଧତା କରିବା, ଯେମିତିକି ଆମେ ପିଇପାରିବା କି ପାନୀୟ ଜଳ ହିସାବରେ ବ୍ୟବହୃତ କରିପାରିବା।
ତାପରେ ଏକୁ ଆମେ ଫିଲ୍ଟରେସନ କରିସାରିଲା ପରେ ତାପରେ ଏକୁ ଗୋଟେ ଶୁଦ୍ଧ ଜାଗାରେ, ଯେମିତିକି କୂଅ ହଉ କି ଟ୍ୟୁବୱେଲ୍ ହଉ କି ଏମିତି କୌଣସି ଜାଗାରେ ବି ରଖିପାରିବା। ସେଠି ରଖି ସାରିଲା ପରେ ଏକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର, ଯେମିତି ପାନୀୟ ଜଳରେ ବ୍ୟବହୃତ କରିପାରିବା କି କୃଷି କ୍ଷେତ୍ରରେ ବ୍ୟବହୃତ କରିବା କି ରୋଷେଇ କ୍ଷେତ୍ରରେ ବ୍ୟବହାର କରିପାରିବା କି ଆମେ ଭୂତଳ ଜଳର ସ୍ତର ବୃଦ୍ଧି କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଯଦି ଆମେ ଏଗୁଡ଼ାକ କରିସାରିଲା ପରେ, ଯଦି ଆମେ ଏତେ କାମରେ ଏଗୁଡ଼ାକ ଆସୁଛି, ତାହେଲେ ଆମେ ଏଗୁଡ଼ା ସଂରକ୍ଷଣ କରିପାରିବାନି କାହିଁକି? କ'ଣ ପାଇଁ କରିପାରିବାନି ଯଦି ଆମେ ଏତେ ସୁବିଧା ପାଉଛୁ? ଯେହେତୁ ପୃଥିବୀରେ ତିନି ଭାଗ ଜଳ ହେଲେ ଗୋଟେ ଭାଗ ସ୍ଥଳ ହେଉଛି, ତାହେଲେ ଏଠି ପ୍ରଶ୍ନ ଉଠିବ, ଜଳ ଭାଗ ତ ତିନି ଭାଗ ହେଉଛି, ତାହେଲେ ଆମେ ଜଳକୁ ସଂରକ୍ଷଣ କରିବା କ'ଣ ପାଇଁ? ଯେ ଯଦି ଆମେ ଯେହେତୁ ଯେଉଁ ଜଳକୁ ଆମେ ୟୁଜ୍ କରୁଛୁ, ଯଦି ଆମେ କାର୍ଯ୍ୟରେ ଲଗାଉଛୁ, ସେଟା ଦୁଇ ପ୍ରକାର। ଗୋଟେ ହେଲା ଲୁଣି ଜଳ, ଆଉ ଗୋଟେ ହେଉଛି ମଧୁର ଜଳ। ଯାହାକୁ ଆମେ ଲୁଣି ଜଳକୁ ବି ଆମେ ପିଇ ପାରିବା ନାହିଁ, ଯାହାକି ଆମେ ପିଇଲା ପରେ ଆମେ ରୋଗଗ୍ରସ୍ତ ହେଇପାରିବା ବା ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିପାରିବା। କିନ୍ତୁ ମଧୁର ଜଳ ଯାହା ଯୋଉଟାକି ପୃଥିବୀରେ ସବୁଠାରୁ କମ୍ ପରିମାଣରେ ଅଛି, ସେ ତ ଆମେ ସେଇଟା ତ ପିଇଲେ ଆମ ଦେହକୁ ଶକ୍ତି ହେବ ନା। କିନ୍ତୁ ଯଦି ଆମେ ଲୁଣି ଜଳ ପିଇବା, ତାହେଲେ ଆମେ ରୋଗଗ୍ରସ୍ତ ହେଇପାରିବା, ତ ରୋଗ ହେଇପାରିବା, ତାହେଲେ ଆମେ ବର୍ଷା ଜଳ ସଂରକ୍ଷଣ ଲାଭ କ'ଣ? ସେଥିପାଇଁ ଆମେ ମଧୁର ଜଳ ସଂରକ୍ଷଣ କରିବା, ଯାହାକି ବର୍ଷା ଜଳରେ ବି ମିଳିପାରିବ। ସେଥିପାଇଁ ଆମେ ବର୍ଷା ଜଳକୁ ସଂରକ୍ଷଣ, ଯେହେତୁ ପୃଥିବୀର ଜଳର ପରିମାଣ କମି ଆସିଲାଣି, ତାହେଲେ ମନୁଷ୍ୟର ପରିମାଣ ମଧ୍ୟ ବଢ଼ିଗଲାଣି। ଯଦି ଜଳ ନ ମିଳିବ, ତାହେଲେ ଆମେ ବଞ୍ଚିବା କେମିତି? ଜଳ ହିଁ, ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ, ଜଳ ହେଉଛି ଜୀବନ। ଯଦି ଆମେ ଜୀବନକୁ ସାଇତି ନ ରଖିପାରିବା, ତାହେଲେ ଆମେ ଜଳ ସଂରକ୍ଷଣ କରିବା କ'ଣ ପାଇଁ? ସେଥିପାଇଁ ମୋର ଏଇ ପ୍ରୋଜେକ୍ଟରେ ମୁଁ ଯାଇଅଛି ଯେ ସୁବିଧାରେ କେମିତି ଜଳ ସଂରକ୍ଷଣ କରିପାରିବା।
ଆଚ୍ଛା, ଏଇ ଯେଉଁ ପ୍ରକଳ୍ପଟା ନେଇଛୁ, ଏଇ ପ୍ରକଳ୍ପଟା କେଉଁ ଦେଶ, କେଉଁ ରାଜ୍ୟରେ, ଆମ ଭାରତ ବର୍ଷର କେଉଁ ରାଜ୍ୟରେ ଏହା ବାଧ୍ୟତାମୂଳକ?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। Very good. ଆଉ ମଧୁର ଜଳ ପରିମାଣ କେତେ? ଭୂପୃଷ୍ଠରେ ମଧୁର ଜଳ ପରିମାଣ କେତେ? 3%। ସେଥିମଧ୍ୟରୁ ଏଇ 3% ଜଳରୁ ମାନେ କେତେକ ନଦୀ, ନଈ ନାଳ, ଗଡ଼ିଆ ପୋଖରୀରେ ଅଛି, ଆଉ କିଛି ପରିମାଣର ଅଛି କ'ଣ ନା ବରଫ ଆକାରରେ ରହିଛି, ନୁହେଁ କି?
ନା ସିଏ କାର
ଆଉ କିଛି କ'ଣ ନା ବାଷ୍ପୀୟ ଆକାରରେ।
ଆକାଶକୁ ଚାଲିଯାଉଛି, ଯାହାଦ୍ୱାରା କି ବାୟୁ ପ୍ରଦୂଷଣ ହେଉଛି।
ମୁଖ୍ୟତଃ ତମେ ଯୋଉ ପ୍ରୋଜେକ୍ଟ ବନେଇଛ, ତମ ପ୍ରୋଜେକ୍ଟର କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛ ତମେ?
ମୁଁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ଆମମାନେ ତ ଖାଦ୍ୟ ନିହାତି ଦରକାର। ଆମ ବଞ୍ଚିବା ପାଇଁ ଖାଦ୍ୟ ଦରକାର, କିନ୍ତୁ ଆମେ ଯଦି ଅନାବଶ୍ୟକ ଭାବେ ଗଛ କାଟିଦେବା, ତାହେଲେ ଆମେ ବଞ୍ଚିବା ହିଁ କିପରି? ଆମେ ତ ଶ୍ୱାସକ୍ରିୟା ହିଁ କରିପାରିବାନି, ଅମ୍ଳଜାନ ପାଇପାରିବା ନାହିଁ। ଆଉ ଯଦି ଗଛ ହିଁ ନ ରହିବ, ବର୍ଷା ବି ହେବ ନାହିଁ। ବର୍ଷା ନ ହେବା ଦ୍ୱାରା ଖାଦ୍ୟ ଶସ୍ୟ ବି ଉତ୍ପାଦନ ହେଇପାରିବନି, ଯାହାଫଳରେ ଦେଶରେ ଦାରିଦ୍ର୍ୟର ଅଭାବ ହେବ ଓ ଲୋକମାନେ ମୃତ୍ୟୁବରଣ କରିବେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ପରିବେଶ ସୁରକ୍ଷା ଉପରେ ମଧ୍ୟ ଯତ୍ନ ନେବା ଆବଶ୍ୟକ। ସେଥିପାଇଁ ଭାରତ ସରକାର, ଓଡ଼ିଶା ସରକାର ବନ ମହୋତ୍ସବ।
ଠିକ, ମୁଁ ବୁଝିଲି ପରିବେଶ ସୁରକ୍ଷା। ତମେ ଯୋଉ ପରିବେଶ ସୁରକ୍ଷା ଉପରେ ଏତେ ସୁନ୍ଦର ସୁନ୍ଦର କଥା କହିଦେଲ, କିନ୍ତୁ ତମ ଯୋଉ ସାଇନ୍ସ ପ୍ରୋଜେକ୍ଟ ବନେଇକି ଆଣିଛ, ସେଇ ପ୍ରୋଜେକ୍ଟରେ ଏମିତି କ'ଣ ଜିନିଷ ଯେ ଅଛି ଯେ ସେଇ ଯୋଉ ଜିନିଷକୁ ଆମେ ୟୁଜ୍ କରିକି ପରିବେଶଟାକୁ ସୁରକ୍ଷା ଆମେ କରିପାରିବା?
ଆମେ ମୋ ସାଇନ୍ସ ପ୍ରୋଜେକ୍ଟ ଅଛି ଯେ ଆମେମାନେ ଗଛ ଲଗେଇବା।
କ'ଣ ବନେଇଛ ଯେ ଏଇଟାକୁ ଆମେ ଘୋରିଲେ ଯେ ମାନେ ଗଛ ଲତା ବେଶୀ ବଢିପାରିବେ, ନହେଲେ କ'ଣ ଗୋଟେ ହେଇପାରିବ ଯେମିତି ସେଇ ଯୋଉ ସାଇନ୍ସ ଏତେ ମିନି ସାଇନ୍ସ ତୁମେ ପ୍ରୁଭ୍ କରିବାକୁ ଚାହୁଁଛ ଯେ ତମ ପ୍ରୋଜେକ୍ଟରେ ମୁଁ ଏଇ ପ୍ରୋଜେକ୍ଟ।
ସାର୍, ଏଇ ଯୋଉ କଳକାରଖାନା, ସେଠି ଗୋଟେ ଚିମିନି, ଚିମିନିରୁ କଳକାରଖାନାର ନିର୍ଗତ ସବୁ ଧୂଆଁ।
ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରେ, ମୁଁ ସେଇ ବିଷୟରେ କହିବି। ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରେ, ମୁଁ ସେଇ ବିଷୟରେ କହିବି। ଉଦ୍ଭିଦ ମାଟିରୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ପଠାଏ। ପତ୍ର ସୂର୍ଯ୍ୟାଲୋକ ଉପସ୍ଥିତିରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟ ପ୍ରସ୍ତୁତ କରେ। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ।
ଆମେ କିପରି ଶ୍ୱାସକ୍ରିୟା କରିବା?
ହଁ, କିପରି ନେବା?
ଶ୍ୱାସକ୍ରିୟା କଲେ ଆଉ
ଇଏ
ମାଛ ତା ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ହୋଇକି ଥିବା ଅମ୍ଳଜାନକୁ ଶ୍ୱାସକ୍ରିୟା ସାହାଯ୍ୟରେ ନେଇଥାଏ।
ୟା ଭିତରେ ମାଛ ଅଛି ନା? ଇଏ
ବେଙ୍ଗ ଯେତେବେଳେ ଶୁଷ୍କ ଶକ୍ତିରେ ଥାଏ ଆଉ ଯେତେବେଳେ ଜଳ ଭାଗରେ ଥାଏ, ସେ ତା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ଆଉ ଯେତେବେଳେ ସ୍ଥଳ ଭାଗରେ ଥାଏ, ସେ ତା ଦୁଇଟି ଫୁସଫୁସ ସାହାଯ୍ୟରେ କରିଥାଏ।
ମାନେ ଯେତେବେଳେ ପାଣିରେ ଥିବ କୋଉଠି ନିଶ୍ୱାସ ପ୍ରଶ୍ୱାସ ନେବ?
ଚର୍ମରେ।
ଚର୍ମରେ ନେବ। ଆଉ ଯେତେବେଳେ ଉପରେ ଥିବ?
ଦିଟା ଫୁସଫୁସ ଅଛି ସେଠି।
ଫୁସଫୁସ। ଏଇ ଯୋଉ ମାଛଟାକୁ ତମେ ଦେଖେଇଲ ପାଣି ଭିତରେ, ତାର ପାଣି ଭିତରେ ଥିବା ଅବସ୍ଥାରେ ଗାଲି ଦ୍ୱାରା ସିଏ କ'ଣ ଇଏ, ଯଦି ସେ ମାଛକୁ ଆମେ ବାହାରକୁ ଆଣିବା ତାହେଲେ ସେ କେମିତି
ଜଳରେ ମରିଯାଇଛି।
ମରିଯାଇଛି?
ଶ୍ୱାସକ୍ରିୟା କରିପାରିବନି, ମରିଯିବ।
ବାସ୍ ବାସ୍ ବାସ୍, ଭେରି ଗୁଡ୍।
ଠିକ। ଆଉ ଇଏ ସେଟା କ'ଣ ଅସରପା ବୋଧେ ନା ଜୁ କ'ଣଟା ଏଇଟା? ହଁ, ଅସରପା ଏଇଟା। ସେ ତା ବିଷୟରେ କୁହ।
ଅସରପା ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସ
ଆଉ ଯେତେବେଳେ ଧର ବାହାରେ ଯେତେବେଳେ ଥିବ?
ସେ ଶ୍ୱାସରନ୍ଧ୍ର ଦ୍ୱାରା।
ହଁ।
ଗୋଟେ ଗ୍ଲାସର ପାଣି ଦେଲେ, ଲେମ୍ବୁଟି ପକେଇଦେଲେ।
ହଁ।
ଆଉ ଗୋଟେ ଗ୍ଲାସର ପାଣି ଦେଲେ, ତା ଦେହରେ ଲୁଣ ପକେଇଲେ।
ହଁ।
ଲୁଣ ପକେଇ ଲେମ୍ବୁ ଟିକେ ପକେଇଦେଲେ। ଗୋଟେ ଏ ଗ୍ଲାସର ସାଧା ପାଣିର ସାନ୍ଦ୍ରତା କମ ଥିବାରୁ ସେଥିପାଇଁ ଲେମ୍ବୁଟି ବୁଡ଼ି ଯାଉଛି।
ହୁଁ।
ଏ ଗ୍ଲାସର ଲୁଣ ପାଣିର ସାନ୍ଦ୍ରତା ବେଶୀ ଥିବାରୁ ସେଥିପାଇଁ ଲେମ୍ବୁଟି ଭାସି ଉଠୁଛି। ଏଥିରେ ଆମେ ଜାଣିଲେ ଯେ କାହାର ସାନ୍ଦ୍ରତା ବେଶୀ, କାହାର ସାନ୍ଦ୍ରତା କମ।
Very good.
ବାह Sir, ବଢିଆ ଦେଲା, ଏକଦମ ବୁଝେଇଦେଲା ସାର୍, କ୍ଲିୟର।
Very good.
ଏଇଟା ଆମେ ଗରମ ଦିନର ପ୍ରାୟତଃ ଆମକୁ ବର୍ଷ 12 ମାସ 4 ମାସ ଗରମ ଲାଗୁଥିବ। ସେଇ ଅନୁଗୁଣ ମଧ୍ୟରେ ଆମକୁ ବିଦ୍ୟୁତର ବହୁତ ଅସୁବିଧା ସହିବାକୁ ପଡ଼େ। ସେଇ ଅସୁବିଧାରେ ଆମେ ଯେତେବେଳେ ମାନେ ବିଦ୍ୟୁତ ପାଇଁ ଆମେ ଏତେ ଗରମ ଲାଗୁଥାଏ, ଆମେ ଫ୍ୟାନ୍ ଖୋଜୁଥାନ୍ତି। ଆମେ ସେଥିପାଇଁ ବିଦ୍ୟୁତକୁ ଆମେ ଯେଉଁ ସୂର୍ଯ୍ୟ କିରଣରୁ ମଧ୍ୟ ସୋଲାର ଦ୍ୱାରା ଆମେ ବିଦ୍ୟୁତ ସଂଗ୍ରହ କରିପାରିବା। ଆମେ ତାକୁ ସଂଗ୍ରହ କରି ଆମ ଦିନରେ ଯେତିକି ପରିମାଣରେ ବିଦ୍ୟୁତ ୟୁଜ୍ କରିବା କଥା କରିବା ଏବଂ ରାତି ପାଇଁ କିଛି ସଂଗ୍ରହ କରି ରଖିବା। ସେଇ ବିଦ୍ୟୁତ ପାଇଁ ମୋର ଏଇଟା ଗୋଟେ ଛୋଟିଆ ଉଦାହରଣ। ସେଇଭଳି ଯଦି ଆପଣମାନଙ୍କର ଇଚ୍ଛା ହୁଏ, ତେବେ ଆପଣମାନେ ବି ଏହିପରି କରିକି ମାନେ ବଡ଼ ଆକାରରେ ଆଜ୍ଞା, ଏଇଟା ସୋଲାରରେ ବ୍ୟାଟେରୀ ଚାର୍ଜ ହେଇକି ଚାଲୁଛି।
ଏଟା ଜଳିବ କାହାର? ସୋଲାର ଜଳିବ। ଆଉ ଇଲେକ୍ଟ୍ରିକ୍ ଆମେ ୟୁଜ୍ କରିବା ନା? ଇଲେକ୍ଟ୍ରିକ୍ ଆଉ ୟୁଜ୍ କରିବାନି?
ହଁ, ଇଲେକ୍ଟ୍ରି ମଧ୍ୟ ୟୁଜ୍ କରିବା। ଯେତେବେଳେ ଆମକୁ ଇଲେକ୍ଟ୍ରିର ସମସ୍ୟା ଦେଖାଯାଏ, ସେଇ ଟାଇମ୍ରେ ଆମେ ସୋଲାର ମଧ୍ୟ କାମ କରିପାରିବା।
ବାସ୍। ଆଉ କ'ଣ ସୋଲାର କରିହବ?
ସୋଲାରରେ ଫ୍ୟାନ୍, ବଲ୍, ଆହୁରି କେତେ ଜିନିଷ ମଧ୍ୟ କରିହେବ।
ଗାଡ଼ି ଫାଡ଼ି ଚାଲି ହବ ସୋଲାର?
ବଡ଼ ସୋଲାରରେ ଗାଡ଼ି ଚାଲିପାରିବ।
ବଡ଼ ସୋଲାର ନା? ଆଉ କେଉଁ ସାହାଯ୍ୟରେ ଗାଡ଼ି ଚାଲିପାରିବ?
ଆଉ ସେପଟେ ଗ୍ୟାସରେ ବି ଗାଡ଼ି ଚାଲିଛି, ଗାଡ଼ି ବି ଚାଲିପାରିବ।
ବ୍ୟାଟେରୀ,
ବ୍ୟାଟେରୀ ସବୁରେ ଚାଲିବ।
ଆଉ 2 ବର୍ଷ ପରେ ଗ୍ୟାସ୍ ଗାଡ଼ି ବାହାରିବ।
ଗ୍ୟାସ୍ ଗାଡ଼ି।
ଗ୍ୟାସ୍।